ଆଉ ଜଗନ୍ନାଥଙ୍କୁ ନୂଆ ବର୍ଷରେ ପୂଜା କରିବାକୁ ଲକ୍ଷ ଲକ୍ଷ ଲୋକ ଯାଉଥିଲା ବେଳେ ଯିଏ ଜଗନ୍ନାଥଙ୍କର ଠାକୁର, ଶବରମାନଙ୍କ ଠାକୁର, ସେଠି ଯେଉଁ ଆଦିବାସୀମାନଙ୍କ ଘର ଉଠା ହେଇଛି, ସେମାନେ ହେଲେ ଶବର ସମ୍ପ୍ରଦାୟର ଆଦିବାସୀ। ଯିଏ ଜଗନ୍ନାଥଙ୍କ ମୂଳ ଲୋକ ଆଉ ଯାହାକୁ ଓଡ଼ିଆ ଅସ୍ମିତା ନେଇକି ଏମାନେ ଭୋଟ ପାଇ ଜିତିଛନ୍ତି ବିଜେପି ବାଲା, ତାଙ୍କର କୁଡ଼ିଆକୁ ଭାଙ୍ଗିଦେଲେ ଠିକ୍ ନୂଆବର୍ଷ ଆଗ ଦିନ। ଆଉ ନୂଆବର୍ଷ ଦିନ ଗତକାଲି ସେମାନେ କେତେ ଟେନସନରେ ଆଉ ହତାଶରେ ଥିଲେ ସେଟା ଆମେ ଜାଣିଛୁ। ତେଣୁ ଇଏ ଗୋଟେ ସରକାର ଯିଏ ଓଡ଼ିଆ ଅସ୍ମିତା କହୁଥିଲା, ଗୋଟେ ଇଣ୍ଟରନ୍ୟାସନାଲ୍ ଇଭେଣ୍ଟ ପାଇଁ, ଗୋଟେ ବୁଦ୍ଧିଷ୍ଟ ଇଭେଣ୍ଟ ହେଉଛି ଗୋଟେ ଇଣ୍ଟରନ୍ୟାସନାଲ୍ ଇଭେଣ୍ଟ, ସାରା ପୃଥିବୀରୁ ଲୋକ ଆସିବେ, ତାର ଅସ୍ଥାୟୀ ଏକ ଶିବିର ପାଇଁ ଆଦିବାସୀଙ୍କର, ଶବରମାନଙ୍କର, ଜଗନ୍ନାଥଙ୍କ ସେବକଙ୍କର ଘର ଭାଙ୍ଗିବାର ଆବଶ୍ୟକତା କ'ଣ ଥିଲା? ଆବଶ୍ୟକତା ଏଇଟା ଥିଲା ଯେ ବିଜେପି ଗୁଣ୍ଡାଙ୍କ ଦାଦାଗିରି, ଆଦିବାସୀ ଆଉ ଗୋଟେ ଦଳିତ ପରିବାର ବି ତାକୁ ଧମକ ଦେଉଛନ୍ତି ତମ ଘର ଭାଙ୍ଗିଦେବୁ। ଆଦିବାସୀ ଦଳିତ ବିରୋଧୀ ବିଜେପି ଆଉ ତାଙ୍କର ଯେଉଁ ବିଜେପି ଗୁଣ୍ଡାମାନେ ଏ କାମ କରୁଛନ୍ତି, କିଛି ତା ଦେହରେ କିଏ କାମ କରୁଛି, କେଉଁ ଡିପାର୍ଟମେଣ୍ଟ କାମ କରୁଛି, କିଛି ବି କେଉଁଠି ଫଳକ ନାହିଁ। ଆମେ ଯେଉଁ ଯାଇଥିଲୁ ଦେଖିଲୁ। ଆଉ ସେ ଯେଉଁ ଘର ଭାଙ୍ଗୁଛି, କେଉଁ ଡିପାର୍ଟମେଣ୍ଟ ଭାଙ୍ଗୁନି, ସେ ଗାଁର ବିଜେପି ଗୁଣ୍ଡା ମାନେ ଭାଙ୍ଗୁଛନ୍ତି ଜବରଦସ୍ତ ଆସିକି। ତେଣୁ ବିଜେପି ଗୋଟେ ଦଳିତ ବିରୋଧୀ, ଆଦିବାସୀ ବିରୋଧୀ ବୋଲି ଯେଉଁ ଆମେ ବାହାରୁ ଶୁଣୁଥିଲେ, ଉତ୍ତରପ୍ରଦେଶରେ ଦଳିତଙ୍କ ଉପରେ ଅତ୍ୟାଚାର ହେଉଛି, ଅଲଗା ରାଜ୍ୟରେ ଅତ୍ୟାଚାର ହେଉଛି, ସେ ପ୍ରଥା ବିଜେପି ସରକାର ଆସିଲା ପରେ ଓଡ଼ିଶା ସାରା ଦେଖାଗଲାଣି। ଭାଇ କହୁଥିଲେ ସୁନ୍ଦରଗଡ଼ରେ ବିସ୍ଥାପନ ପାଇଁ ହେଉଛି, କେଉଁଝରରେ ହେଉଛି, ଏଠି ନିକଟ ଜାଗାରେ ଯାଜପୁରରେ ଯେଉଁଠି ଗୋଟେ ଧାର୍ମିକ ସମ୍ମିଳନୀ ପାଇଁ ଯିଏ ଜଗନ୍ନାଥଙ୍କର ମୁଖ୍ୟ ଶବର, ତାଙ୍କର ବିସ୍ଥାପନ କରାହେଉଛି, ରାତିରେ ବୁଲଡୋଜର ଲଗାହେଉଛି। ଏଟା ଗୋଟେ ବୁଲଡୋଜର ସରକାରରେ ପରିଣତ ହେଇଗଲାଣି। ରାଷ୍ଟ୍ରପତି ଆଦିବାସୀ, ମୁଖ୍ୟମନ୍ତ୍ରୀ ଆଦିବାସୀ, ଗୋଟେ ସିମ୍ବଲିକାଲି ପୋଷ୍ଟ ଦେଇକି ସାରା ଭାରତବର୍ଷରେ ଏମାନେ ଦଳିତ ଆଉ ଆଦିବାସୀମାନଙ୍କ ଉପରେ ଅତ୍ୟାଚାର କରୁଛନ୍ତି। ଇଏ ହେଉଛି ତାର ଗୋଟେ ନମୁନା। ଯାହା ଉତ୍ତରପ୍ରଦେଶରେ ହେଉଥିଲା, ଯାହା ଅନ୍ୟ ବିଜେପି ଶାସିତ ରାଜ୍ୟରେ ହେଉଥିଲା ବିଗତ 1.5 ବର୍ଷ ହେଲା, ତାହା ଆଜି ହେଉଛି ଓଡ଼ିଶାରେ। ଆଉ ମଝିପଡ଼ା ଗାଁ ଯେଉଁଟା ଉଦୟଗିରି ବୁଦ୍ଧିଷ୍ଟ ମନୁମେଣ୍ଟ ପାଖରେ ଯେଉଁ ଶବର ସାହିକୁ ବୁଲଡୋଜର ଲଗେଇକି ସେମାନେ ଭାଙ୍ଗିଛନ୍ତି, ଇଏ ହେଉଛି ତାର ଗୋଟେ ନମୁନା। ଆଉ ଆମର ଦାବି ଭାଇ କହିସାରିଛନ୍ତି ଯେ ଅସ୍ଥାୟୀ ଶିବିର ଅଲଗା ଜାଗାରେ କରାଯାଉ, ଯାହା ଘର ଭାଙ୍ଗିଛନ୍ତି ତାକୁ ଘର କରିକି ଦିଆଯାଉ, ଆଉ ସେ ଜମିରେ ଯେଉଁ ଦୀର୍ଘ ଦିନ ହେଲା ସେ ରହିଛନ୍ତି ତାଙ୍କୁ ଜମି ପଟ୍ଟା ଦିଆଯାଉ, ଏବଂ ସେଇ ଜାଗାରେ ଫରେଷ୍ଟ ରାଇଟ୍ ଆକ୍ଟ ଅନୁସାରେ ଜଙ୍ଗଲ ଜମିର ପଟ୍ଟା ସେମାନଙ୍କୁ ଦେବା କଥା, ତାହା ନ ଦେଇ ଫରେଷ୍ଟ ଡିପାର୍ଟମେଣ୍ଟ ଜବରଦସ୍ତ ଯେଉଁ ଜମି ସେମାନେ ଚାଷ ପାଇଁ ବ୍ୟବହାର କରୁଥିଲେ ସେଠି ଶାଗୁଆନ ଗଛ ଲଗାଉଛି। ଇଏ କି ସରକାର ଯେଉଁଠି ଆଦିବାସୀ ଯେଉଁ ହକ୍ ପାଇବା କଥା ଫରେଷ୍ଟ ରାଇଟ୍ ଆକ୍ଟ ଅନୁସାରେ ଯେଉଁଟା କଂଗ୍ରେସ ସରକାର କରିଛି, ସେ ହକ୍ ଦଉନ, ତାଙ୍କୁ ଜମି ପଟ୍ଟା ଦଉନ, ଆରପଟେ ତାଙ୍କ ଘର ଭାଙ୍ଗୁଛ, ତାଙ୍କ ଆଖପାଖରେ 200 300 ବଡ଼ ମୋଟା ମୋଟା 10 ଫୁଟିଆ ଆମ୍ବ ଗଛ, ପଣସ ଗଛ, ଅନ୍ୟାନ୍ୟ ଜଙ୍ଗଲ ଗଛ ଭାଙ୍ଗୁଛ। ଏ ସରକାର ପରିବେଶ ବିରୋଧୀ। ବାରିପଦାରେ ବସ୍ ଷ୍ଟାଣ୍ଡ ପାଇଁ ଗଛ କାଟିଦେଲେ, ଅନୁଗୁଳରେ ଲକ୍ଷ ଲକ୍ଷ ହେକ୍ଟର ଗଛ କାଟୁଛନ୍ତି। ଏଠି ବି ବିନା ଦ୍ୱିଧାରେ, ବିନା ପରମିସନରେ ବିଜେପିର ଗୁଣ୍ଡାମାନେ ଆଦିବାସୀମାନଙ୍କର ଗଛ କାଟିଦେଲେ, ତାଙ୍କ ଆଖପାଖରେ ଯେଉଁ ଗଛ ବଡ଼ ବଡ଼ ଥିଲା ତାକୁ କାଟିକି ଧ୍ୱଂସ କରିଦେଲେ। ଆଉ କଲେକ୍ଟରଙ୍କୁ ପଚାରିଲା ବେଳକୁ ସିଏ କହୁଛନ୍ତି କିଛି ସନ୍ତୋଷଜନକ ଉତ୍ତର ଦେଉନାହାନ୍ତି, କ'ଣ କରିବେ ବୋଲି କହୁନାହାନ୍ତି। ଆମେ ତାଙ୍କୁ ପରଦିନ ଯୋଗାଯୋଗ କରିଥିଲୁ, କାଲି ପର୍ଯ୍ୟନ୍ତ ସରକାରଙ୍କ ପକ୍ଷରୁ କୌଣସି ତତ୍ପରତା ଦେଖାଦେଇନାହିଁ। ତେଣୁ ଏ ସରକାର ଯେଉଁ ଦଳିତ ଆଦିବାସୀ ଦମନ ଲୀଳା ଆରମ୍ଭ କରିଛି, ତା ବିରୁଦ୍ଧରେ କଂଗ୍ରେସ ଦଳ ସଂଗ୍ରାମ କରିବ। ଆଗକୁ ଏଠି ଡିଏପି ଆନ୍ଦୋଳନ ହେବ। ଆପଣମାନଙ୍କୁ କହୁଛି, ଦଳିତ ଆଦିବାସୀ ଆଉ ପଛୁଆ ବର୍ଗ ଡିଏପି ଏଠି କାମ କରିବ। ସେ ଯେଉଁ ହିନ୍ଦୁତ୍ୱ ଏଠି ଦେଖାଉଛନ୍ତି, ମନୁବାଦ ଦେଖାଉଛନ୍ତି, ଆମେ ସମ୍ବିଧାନବାଦ ଦେଖାଇବୁ। ତାଙ୍କର ମନୁ ସଂହିତା, ଆମର ହେଉଛି ଏଇ ସମ୍ବିଧାନ, କଂଗ୍ରେସ ଦଳର ସମ୍ବିଧାନ, ତାଙ୍କର ମନୁ ସଂହିତା। ଏ ଲଢ଼େଇ ଗୋଟେ ଆଦର୍ଶଗତ ଲଢ଼େଇ। ତାଙ୍କର ହିନ୍ଦୁତ୍ୱରେ ଦଳିତ ଆଦିବାସୀ ପଛୁଆ ବର୍ଗଙ୍କ ସ୍ଥାନ ନାହିଁ। ଆମର ସମ୍ବିଧାନରେ ଦଳିତ ଆଦିବାସୀ ଆଉ ପଛୁଆ ବର୍ଗଙ୍କର ହକ୍ ଅଛି। ଆଗାମୀ ଦିନରେ ଯେଉଁ ଲଢ଼େଇ ହେବ, ଏ ହେଉଛି ଗଡ଼ସେବାଦୀଙ୍କ ବିରୁଦ୍ଧରେ ଗାନ୍ଧୀବାଦୀ ଆଉ ବୌଦ୍ଧବାଦୀ ଯେଉଁଠି ସେମାନେ କରୁଛନ୍ତି। ବୌଦ୍ଧ ଧର୍ମର ଯେଉଁ ବିରାଟ ବଡ଼ ସମ୍ମିଳନୀ ହେଉଛି, ବୁଦ୍ଧଙ୍କର ଆଦର୍ଶ ହେଉଛି ଶାନ୍ତି।
ହିଂସା ନୁହେଁ। ତାଙ୍କର ଆଦର୍ଶ ହେଉଛି ହିଂସା। ସିଏ କେବଳ ଇଭେଣ୍ଟ ନାଁରେ ଟଙ୍କା ରୋଜଗାର କରିବା ପାଇଁ ବିଜେପି ଗୁଣ୍ଡାମାନେ ସେଠି ଯେଉଁ ବ୍ୟବସ୍ଥା କରୁଛନ୍ତି, ବିଜେପି ରାଜନେତାମାନେ ବ୍ୟବସ୍ଥା କରୁଛନ୍ତି। ବୁଦ୍ଧଙ୍କ ଆଦର୍ଶରେ ସେମାନେ ଅନୁପ୍ରାଣିତ ନୁହେଁ, ଗାନ୍ଧୀଙ୍କ ଆଦର୍ଶରେ ସେମାନେ ଅନୁପ୍ରାଣିତ ନୁହେଁ, ସେମାନେ ଗଡ଼ସେର ଆଦର୍ଶରେ ଅନୁପ୍ରାଣିତ। ସେମାନେ ହିଂସାରେ ବିଶ୍ୱାସ କରନ୍ତି। ସେଇଥିପାଇଁ ଏ ଗରିବ ଆଦିବାସୀମାନଙ୍କର ଘରକୁ ରାତିରେ ବୁଲଡୋଜର ଲଗେଇକି ଭାଙ୍ଗିଛନ୍ତି। ଆଗାମୀ ଦିନରେ ଯେମିତି ରାହୁଲ ଗାନ୍ଧୀ ଲଢ଼େଇ କରୁଛନ୍ତି ରାଜରାସ୍ତାରେ ଡିଏପି ପାଇଁ, ଦଳିତ, ଆଦିବାସୀ ଆଉ ପଛୁଆ ବର୍ଗ ପାଇଁ, ଓଡ଼ିଶାରେ ଭକ୍ତଚରଣ ଦାସଙ୍କ ନେତୃତ୍ୱରେ ଦଳିତ, ଆଦିବାସୀ ଆଉ ପଛୁଆ ବର୍ଗଙ୍କ ପାଇଁ ଲଢ଼ିବ କଂଗ୍ରେସ ଆଉ ବିଜେପିର ମୁଖା ଖୋଲିବ। ଏମାନେ ସମ୍ବିଧାନରେ ବିଶ୍ୱାସ କରନ୍ତି ନାହିଁ, ଏମାନେ ମନୁବାଦରେ ବିଶ୍ୱାସ କରନ୍ତି। ଆମର ଏଇ ସମ୍ବିଧାନ ଆମର ବଳ। ଏ ଆଦିବାସୀ ଦଳିତ ଭାଇମାନଙ୍କର ବଳ ହେଲା ସମ୍ବିଧାନ। ଏ ସମ୍ବିଧାନର ସୁରକ୍ଷା କରିବା ପାଇଁ ଏ ମନୁବାଦୀଙ୍କ ଠାରୁ ଏବଂ ଗଡ଼ସେବାଦୀଙ୍କ ଠାରୁ ସାଧାରଣ ଜନତାଙ୍କୁ ରକ୍ଷା କରିବା ପାଇଁ ଭକ୍ତଚରଣ ଦାସଙ୍କ ନେତୃତ୍ୱରେ କଂଗ୍ରେସ ଦଳ ରାସ୍ତାରେ ସଂଗ୍ରାମ କରିବ ଆଉ ଦଳିତ, ଆଦିବାସୀ, ପଛୁଆ ବର୍ଗଙ୍କର ବିଜୟ ହେବ। 29 ମସିହାରେ ଦଳିତ, ଆଦିବାସୀ ଆଉ ପଛୁଆ ବର୍ଗଙ୍କର ସପୋର୍ଟରେ କଂଗ୍ରେସ ସେଠି ସରକାର କରିବ। ଏ ମନୁବାଦୀଙ୍କୁ, ଏ ଗଡ଼ସେବାଦୀଙ୍କୁ ଆମେ ଓଡ଼ିଶାରୁ ବିଦା କରିବୁ 29 ମସିହାରେ, ଏ ଆଦିବାସୀ ଭାଇଙ୍କ ପାଇଁ, ଦଳିତ ଭାଇଙ୍କ ପାଇଁ, ପଛୁଆ ବର୍ଗଙ୍କ ପାଇଁ, ସାଧାରଣ ଗରିବ ଲୋକଙ୍କ ପାଇଁ। ଧନ୍ୟବାଦ।
ନମସ୍କାର ଏବଂ ନୂଆ ବର୍ଷ 2026ର ଏ ବର୍ଷ ପାଇଁ ସମସ୍ତଙ୍କୁ ଶୁଭକାମନା। ଭଗବାନ ଜଗନ୍ନାଥଙ୍କର ନିକଟରେ ଏ ବର୍ଷ ସମସ୍ତଙ୍କର ପାଇଁ ମଙ୍ଗଳମୟ ହେଉ, ଏହା କାମନା। ମୁଁ ଯଶବନ୍ତ ନାରାୟଣ ସିଂ ଲାଗୋରୀ, ଓଡ଼ିଶା ଆଦିବାସୀ କଂଗ୍ରେସର ଚେୟାରପର୍ସନ ଏବଂ ମୋର ସାଙ୍ଗରେ ସୁଧାଂଶୁ ଦେବ ମହୋଦୟ, ବରିଷ୍ଠ କଂଗ୍ରେସ ନେତା, ବିସ୍ଥାପନ ଏବଂ ଏନଭାୟରମେଣ୍ଟ ଯେଉଁ ଆମର ଇଣ୍ଟରନାଲ ପାର୍ଟିର କମିଟି ହେଇଛି, ସେଥିରେ ସେ ଅଧ୍ୟକ୍ଷ ଏବଂ ସିନିୟର କନଭେନର ଭାବରେ ଦାୟିତ୍ୱ ତୁଲାଉଛନ୍ତି। ଆଜି ଆପଣମାନଙ୍କୁ ଏଠି ସାମ୍ବାଦିକ ସମ୍ମିଳନୀ ମାଧ୍ୟମରେ ଏକତ୍ରିତ କରିବାର, ଡାକିବାର ଉଦ୍ଦେଶ୍ୟ ହେଉଛି, ଗତ କିଛି ଦିନ ହେଲାଣି ଯେଉଁ ନୂଆ ସରକାର ସ୍ଥାପିତ ହେଇଛି, କ୍ରମାଗତ ଭାବରେ ରାଜ୍ୟର ବିଭିନ୍ନ ସ୍ଥାନରେ ଆଦିବାସୀଙ୍କର ଜମି ଉପରେ ସରକାରଙ୍କର ଏବଂ କମ୍ପାନୀମାନଙ୍କର ଲୋଲୁପ ଦୃଷ୍ଟି ଦିନକୁ ଦିନ ବଢ଼ି ଚାଲିଛି। ବିଭିନ୍ନ ଅଞ୍ଚଳରେ ଜମି ଅଧିଗ୍ରହଣକୁ ନେଇକରି ବିଭିନ୍ନ ସମସ୍ୟା ସମ୍ପର୍କରେ ଆମମାନେ ସମସ୍ତେ ଅବଗତ ଅଛନ୍ତି। ସେଠି ରାଇରଙ୍ଗପୁରରେ ଏୟାର ଷ୍ଟ୍ରିପ୍ ଉଦ୍ଦେଶ୍ୟରେ ଜମି ଗ୍ରହଣର ଅଧିଗ୍ରହଣର ମାମଲା ହେଉ, ସୁନ୍ଦରଗଡ଼ରେ ଡାଲମିଆ ପାଇଁ ଯେଉଁ ଲାଞ୍ଜିବେରଣା ଗାଁରେ ଯେଉଁ ଖଣି ସ୍ଥାପନ ପାଇଁ ଯେଉଁ ଅଧିଗ୍ରହଣ କରାଯାଉଛି, ସେଥିରେ ସେଠିକାର କଥା ହେଉ, କିମ୍ବା କେନ୍ଦୁଝର ଜିଲ୍ଲାରେ ପୋସ୍କୋ ଏବଂ ଜିନ୍ଦଲ ଉଦ୍ଦେଶ୍ୟରେ କେନ୍ଦୁଝରର ପାଟଣା ଅଞ୍ଚଳରେ ଜବରଦସ୍ତି ଜମି ଅଧିଗ୍ରହଣ କରିବା ପାଇଁ ସରକାରଙ୍କର ଉଦ୍ୟମ କଥା ହେଉ, କିମ୍ବା କେନ୍ଦୁଝର ଜିଲ୍ଲାର ଆଉ ଏକ ଟିକରପଡ଼ା ଯେଉଁ ଷ୍ଟେରଲାଇଟ୍ ଏବଂ ଆଉ ଗୋଟେ ଶିଳ୍ପ ସଂସ୍ଥା ପାଇଁ ଜମି ଅଧିଗ୍ରହଣ କରିବା ମାମଲା ହେଉ, ସାରା ରାଜ୍ୟରେ ଆଦିବାସୀମାନଙ୍କର ଜମିକୁ ସରକାର ବିଭିନ୍ନ ଉପାୟରେ ଅଧିଗ୍ରହଣ କରି ଶିଳ୍ପପତିମାନଙ୍କୁ ହସ୍ତାନ୍ତର କରିବା ପାଇଁ ଯେଉଁ ଯୋଜନା କରିଛନ୍ତି, ତାହା ଏ ରାଜ୍ୟ ପାଇଁ ଆଗାମୀ ଭବିଷ୍ୟତରେ ଘାତକ ସାବ୍ୟସ୍ତ ହେବ। ସେଇ ତଦ୍ରୂପ ଗତ 2 ଦିନ ତଳେ ଆପଣଙ୍କର ବଡ଼ଚଣା ବ୍ଲକର ମଝିପଡ଼ା ଗାଁରେ ସରକାରଙ୍କର ତରଫରୁ ବିନା ନୋଟିସରେ ସେଇ ଜାଗାରେ ବସବାସ କରୁଥିବା କିଛି ଆଦିବାସୀ ଲୋକଙ୍କର, ଯେଉଁମାନେ କି ସହର ସମ୍ପ୍ରଦାୟର ଆଦିବାସୀ, ତାଙ୍କର ଘର ଦ୍ୱାରକୁ ବିନା ନୋଟିସରେ ରାତି ଅଧରେ ଜେସିବି ବୁଲଡୋଜର ଲଗେଇକରି ତାଙ୍କୁ ଉଚ୍ଛେଦ କରାଯାଇଛି, ଘର ଦ୍ୱାର ଭାଙ୍ଗି ଦିଆଯାଇଛି। ସେଠାରେ ସିଏ ହେଉଛି ଆମର ଉଦୟଗିରି ବୌଦ୍ଧ ସ୍ଥଳର ସେ ପାହାଡ଼ ପାଦଦେଶରେ ସେ ଗାଁ। ଦୀର୍ଘ ଦିନରୁ 40-50 ବର୍ଷରୁ ସେଠି ସେ ଆଦିବାସୀ ସମ୍ପ୍ରଦାୟର ଲୋକ ସେଠି ବସବାସ କରି ଆସୁଥିଲେ। ସେଠି ଅନ୍ୟ ଜାଗାରେ ଆଉ ସରକାରୀ ଜମି ଥିବା ସତ୍ତ୍ୱେ, ଯେହେତୁ ଏଇ ବୁଦ୍ଧିଷ୍ଟ ମନୁମେଣ୍ଟକୁ ଆଗାମୀ କିଛି ଦିନ ପରେ ସେଠି ଗୋଟେ ସମାଗମ ହେବ। ବୌଦ୍ଧ ଗୁରୁଙ୍କର ସେଠି ଗୋଟେ ଦର୍ଶନ କରିବା ପାଇଁ ସାରା ଦେଶରୁ ବିଭିନ୍ନ ପ୍ରାନ୍ତରୁ ଲୋକ ଆସିବେ, ଦେଶ ବିଦେଶରୁ ମଧ୍ୟ କିଛି ଲୋକ ଆସିବେ। ତାଙ୍କର ଅସ୍ଥାୟୀ ଥଇଥାନ ପାଇଁ ସେଠି ଜାଗାର ଆବଶ୍ୟକତା ଥିଲା। ସେ ଗାଁରେ ଅନ୍ୟତ୍ର ଅନେକ ସରକାରୀ ଜାଗା ଥିବା ସତ୍ତ୍ୱେ କେଉଁ ଉଦ୍ଦେଶ୍ୟ ନେଇକରି ସେଠି ଆଦିବାସୀମାନେ ଦୀର୍ଘ ବର୍ଷରୁ ବସବାସ କରୁଥିବା ଜମିକୁ ଉଚ୍ଛେଦ କରାଯାଇଛି, ସେ ସମ୍ପର୍କରେ ଆମେ ସେ ଜାଗାକୁ ଯାଇଥିଲୁ। ସେଠିକାର ଯେଉଁମାନେ ସ୍ଥାୟୀ ବାସିନ୍ଦା ତାଙ୍କର ସାଙ୍ଗରେ ଆଲୋଚନା କରିଥିଲେ। ସୁଧାଂଶୁ ଦେବ ମହୋଦୟ ଯାଇଥିଲେ, ମୁଁ ବି ଯାଇଥିଲି ଏବଂ ଜିଲ୍ଲାପାଳଙ୍କୁ ପଚାରିବାରୁ ସିଏ କୌଣସି ସନ୍ତୋଷଜନକ ଉତ୍ତର ଦେଇପାରିଲେନି। ସେଠି ତାଙ୍କୁ ଉଚ୍ଛେଦ କରିବା କ'ଣ ପାଇଁ ଉଦ୍ଦେଶ୍ୟ, କେଉଁ ଉଦ୍ଦେଶ୍ୟ ରଖିକରି ଉଚ୍ଛେଦ କରାଯାଉଛି ଏବଂ ଭବିଷ୍ୟତରେ ସେ ଜାଗାରେ କ'ଣ କରାଯିବ ସେ ସମ୍ପର୍କରେ କିଛି ସନ୍ତୋଷଜନକ ସେ ଉତ୍ତର ରଖିପାରିଲେ ନାହିଁ। ଏବଂ ଯେଉଁମାନଙ୍କୁ ଉଚ୍ଛେଦ କରାଯାଇଛି ତାଙ୍କୁ ସରକାରୀ ଭାବରେ କିଭଳି ଥଇଥାନ କରିବାର ବ୍ୟବସ୍ଥା କରାହେଇଛି ତାର ବି କୌଣସି ଉତ୍ତର କଲେକ୍ଟରଙ୍କର ପାଖରେ ନାହିଁ। କଂଗ୍ରେସ ଦଳ ବିଧିବଦ୍ଧ ଭାବରେ ଏ ରାଜ୍ୟର ଆଦିବାସୀଙ୍କର ସାଙ୍ଗରେ ରହିଛି। ଯେଉଁଠି ଆଦିବାସୀମାନଙ୍କୁ ନେଇକରି କିଛି ସମସ୍ୟା ଉପୁଜୁଛି, ବିସ୍ଥାପନ ନେଇକରି ସମସ୍ୟା କିଛି ଉପୁଜୁଛି, ସେଠି କଂଗ୍ରେସ ଦଳ ନିଶ୍ଚିତ ଭାବରେ ସେଠିକାର ଜନସାଧାରଣଙ୍କର ସାଙ୍ଗରେ ଠିଆ ହେବା ପାଇଁ ନିଷ୍ପତ୍ତି ନେଇଛି। ଏବଂ ଏ ଲଢ଼େଇକୁ ସେଠିକାର ଜନସାଧାରଣ ଯେଉଁମାନଙ୍କୁ ଘର ଉଚ୍ଛେଦ କରାଯାଇଛି, ଆମର କଂଗ୍ରେସ ଦଳ ତରଫରୁ ଦାବି କରାଯାଉଛି ଯେ ସେ ପ୍ରୋଜେକ୍ଟକୁ ଅତି ଶୀଘ୍ର ବନ୍ଦ କରାଯାଉ। ବୌଦ୍ଧ ଯେଉଁ ଦର୍ଶନାର୍ଥୀମାନେ ଆସିବେ ତାଙ୍କର ପାଇଁ ଅସ୍ଥାୟୀ ଭାବରେ ରହିବାର ଯେଉଁ ବ୍ୟବସ୍ଥା କରାଯାଉଛି ତାକୁ ଅନ୍ୟତ୍ର ଯେଉଁ ସରକାରୀ ଜାଗା ରହିଛି ସେଠିକି ସ୍ଥାନାନ୍ତର କରାଯାଉ। ଏବଂ ଏଇ ଯେଉଁ ଲୋକଙ୍କୁ ଦୀର୍ଘ 40-50 ବର୍ଷରୁ ସେଠି ବାସ କରୁଥିଲେ ଆଦିବାସୀ ସମ୍ପ୍ରଦାୟର ଲୋକ, ତାଙ୍କୁ ତାଙ୍କର ପୁରୁଣା ଜାଗାକୁ ଫେରାଇ ଦିଆଯାଉ ଏବଂ ତାଙ୍କୁ ତାଙ୍କର ଘର ଦ୍ୱାର ନିର୍ମାଣ କରିକିରି ସରକାର ଯେଭଳି ଭାବରେ ସେମାନେ ଥିଲେ ସେହି ଅନୁସାରେ ତାଙ୍କୁ ଥଇଥାନ କରାଯାଉ। ୟା ପରେ ରାଜ୍ୟ ସରକାରଙ୍କର କିମ୍ବା ଆମର କଂଗ୍ରେସ ଦଳର ଯାହା ଆଭିମୁଖ୍ୟ ସେ ସମ୍ପର୍କରେ ସାଥୀ ସୁଧାଂଶୁ ବାବୁ ଆପଣମାନଙ୍କୁ ସବିଶେଷ ତଥ୍ୟ ଉପସ୍ଥାପନ କରିବେ।